ପ୍ରତିବର୍ଷ 3 ଦିନ ଧରି ହଜାର ହଜାର ଭକ୍ତଙ୍କ ଗହଳିରେ ପାଳନ ହେଉଥିଲା ରଜ ପର୍ବ। କିନ୍ତୁ କରୋନା ମହାମାରୀକୁ ନେଇ ଖାଁ ଖାଁ ହୋଇପଡ଼ିଛି ମା ସିଂହାସନୀ ମନ୍ଦିର। ଗୋଷ୍ଠୀ ସଂକ୍ରମଣକୁ ନେଇ ମନ୍ଦିର ଖୋଲା ରହି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେବା ସତ, କିନ୍ତୁ ଭକ୍ତଙ୍କ ସମାଗମକୁ ରାଜ୍ୟ ସରକାର କରିଛନ୍ତି ବାରଣ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ କଷିପଡ଼ା ଗ୍ରାମରେ। ମା ସିଂହାସନୀ ନାମରେ ନାମିତ ପ୍ରତ୍ୟକ୍ଷ ଠାକୁରାଣୀ ମା ସିଂହାସନୀ। ଜଗତ ଜନନୀ ମା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ହଜାର ହଜାର ଭକ୍ତ। କିନ୍ତୁ ଆଜି କରୋନା ମହାମାରୀ ଯୋଗୁଁ ମାଙ୍କ ପୀଠ ହୋଇପଡ଼ିଛି ଜନଶୂନ୍ୟ। 3 ଦିନ ଧରି ଘଣ୍ଟ ମୃଦଙ୍ଗ ହୁଳହୁଳିରେ ଫାଟି ପଡ଼ୁଥିଲା ରଜ ପର୍ବର ମାଙ୍କ ଏହି ପୀଠରେ। ହଜାର ହଜାର ଭକ୍ତଙ୍କ ଗହଳିରେ ହେଉଥିଲା ଭୋଜି ଭାତ। କେତେ ଯେ ପଡ଼ୁଥିଲା ପିଲାମାନଙ୍କ ଖେଳନା, ମନ କିଣି ନେଉଥିଲା ଶିଶୁମାନଙ୍କର ରଜ ମଉଜ। ହେଲେ ଆଜି ନା ଶୁଭୁଛି ମାଙ୍କ ପୀଠରେ ହୁଳହୁଳି, ନା ହେଉଛି ଭକ୍ତମାନଙ୍କ ଭୋଜି ଭାତ। ଖାଁ ଖାଁ ହୋଇପଡ଼ିଛି ମାଙ୍କ ମନ୍ଦିର ପୀଠ। କେବଳ ରୀତିନୀତି ଅନୁସାରେ ହେଉଛି ମାଙ୍କ ପୂଜା ଅର୍ଚ୍ଚନା। କେତେ ଯେ ଆସୁଥିଲେ ଭକ୍ତ, ଖେଳୁଥିଲେ ଦୋଳି, ହେଉଥିଲା ମାଙ୍କ ପୀଠରେ ରଜ ମଉଜ। କିନ୍ତୁ ଆଜି କରୋନା ଛଡ଼ାଇ ନେଇଛି ସମସ୍ତଙ୍କ ହସର ରଜ ମଉଜ। ବୁଗୁଡ଼ାରୁ ଲୋକନାଥ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।